ଆଜି ଆମେ ବନେଇବା ଚିକେନ ତରକାରୀ। ଆଉ ଏହି ତରକାରୀକୁ ଟିକେ ନୂଆ ଷ୍ଟାଇଲରେ ଆଜି ଆମେ ବନେଇବା। ଦେଖିବେ, ବହୁତ ଟେଷ୍ଟ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଗରମ ଭାତରେ ହେଉ କିମ୍ବା ଆମର ରୁଟି ସାଙ୍ଗରେ ହେଉ, ପୁରା ଜମିଯିବ। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ 700 ଗ୍ରାମର ପୁରା ଫ୍ରେଶ୍ ଚିକେନ୍ ନେଇଛି। ଆଉ ଚିକେନକୁ ଆମେ ମ୍ୟାରିନେଟ୍ କରିଦେବା। ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲାଲ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା। ଆଉ ବର୍ତ୍ତମାନ ଲାଷ୍ଟରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଆମର ଯେଉଁ ଆମିଷ ସ୍ମେଲଟା ହୁଏ, ଆଉ ସ୍ମେଲ୍ ହେବନି। ତ ଏବେ ଆମେ ଚାମଚ ସାହାଯ୍ୟରେ ପୁରା ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ ଚିକେନକୁ। ଆପଣମାନେ ଚାହିଁଲେ ବି ହାତରେ ତାକୁ ଗୋଳେଇ ପାରିବେ ଭଲ ଭାବରେ। ତ ଏବେ ଆମେ ତାକୁ ଗୋଳେଇକି 30 ମିନିଟ୍ ପୁରା କଭର୍ ଦେଇକି ତାକୁ ଛାଡ଼ିଦେବା। ତାପରେ ଦେଖାଉଛି, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଛନ୍ତି। କଡ଼େଇ ଗରମ ହେଲା ପରେ ଏଇଠି ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତ ତେଲରେ ଆମେ ଏଇଠି ମୁଁ ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ଏମିତି ଦୁଇ ପିସ୍ରେ କରିକି ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଏବେ ଆମେ ଆଳୁକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ତ ଏବେ ଆମେ ତାକୁ ସାଇଡ଼୍ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେଇ ତେଲରେ ଦୁଇଟା ମୁଁ ଏମିତି ଡାଲଚିନି ଦେଇଛି। ଆପଣମାନେ ଚାହିଁଲେ ବି ତେଜପତ୍ର ଆଉ କିଛି ଖଣ୍ଡ ଗରମ ମସଲା ନେଇପାରିବେ। ଏବେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି। ବର୍ତ୍ତମାନ ଆମେ ପିଆଜକୁ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର କଲର୍ ଆସିଗଲାଣି ପିଆଜର। ବର୍ତ୍ତମାନ ଆମେ ଏଇ ପିଆଜରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଚଲେଇଦେବା। ଦେଖିବେ, ଏମିତି କରିବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ତାକୁ ଟିକେ ଚଲେଇଦେବା। ଏବେ ହେଇଗଲା। ତ ଦେଖିବେ, ପିଆଜକୁ ବେଶୀ ଫ୍ରାଏ କରିବେନି, ଏତିକି ହିଁ ରଖିବେ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ବର୍ତ୍ତମାନ ମସଲାକୁ ଆମେ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଛି ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ମୁଁ ଏଇଠି ଗରମ ମସଲା ଦେଇଛି। ମନେ ରଖିବେ, ମସଲାର କ୍ୱାଣ୍ଟିଟି ପୁରା କମ୍ କରିବେ ଆଉ ଲୁଣ ଟିକେ କ୍ୱାଣ୍ଟିଟି କମ୍ କରିବେ, କାହିଁକିନା ଆମେ ଚିକେନ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ସେତେବେଳେ ଆମେ ଲୁଣ ଦେଇଥିଲେ। ଅଧିକ ଦେଲେ ଲୁଣ, ପୁଣି ତରକାରୀ ଲୁଣିଆ ହେଇଯିବ। ତ ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲେ, ଟମାଟୋକୁ ଦେଇଦେବା। ତ ଏବେ ଆମେ ମସଲା ସାଙ୍ଗରେ ପୁରା ଟମାଟୋ ଆଉ ମସଲାକୁ ପୁରା ଭଲ ଭାବରେ କଷି ନେବା। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ତ ମସଲାରୁ ଯେମିତି ଆମର ପୁରା ତେଲ ଛାଡ଼ିଯିବ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଆମର ମସଲା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ବର୍ତ୍ତମାନ ସେ ଚିକେନକୁ ଦେଇଦେବା। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚିକେନ ସାଙ୍ଗରେ ମସଲାକୁ କଷିବା। ବର୍ତ୍ତମାନ ଆମେ ଟିକେ କଭର୍ ଦେଇକି ତାକୁ ବସେଇଦେବା। ମଝିରେ ମଝିରେ ଏମିତି ଆମେ କଭର୍ ଖୋଲିକି ଚିକେନକୁ ଭଲ ଭାବରେ ଟିକେ କଷି ନେଉଥିବା, ନହେଲେ ଆମର ତଳେ ଲାଗିଯିବ ମସଲା, କାହିଁକିନା ଆମେ ଏଥିରେ ପାଣି ଦେଇନାହାନ୍ତି। ଆଉ ଆମର ଚିକେନରୁ ବି କଞ୍ଚା ପାଣି ବି ବାହାରେ, ସେଇ ପାଣିଟା ନ ଶୁଖିଲା ଯାଏ ଆପଣ ଏମିତି ଭଲ ଭାବରେ ତାକୁ ଚିକେନକୁ କଷିବା। ଆଉ ଏବେ କଭର୍ ଦେଇକି ବସେଇଦେବା ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏବେ କଭର୍ ଖୋଲିକି ଫିର ଆଉଥରେ କଷି ନେବା। ଏଇଠି ଦେଖନ୍ତୁ, ଆମର ହେଇ ଆସିଲାଣି ଚିକେନ। ଏବେ ଆମେ ଏଥିରେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ସେ ଆଳୁକୁ ଦେଇଦେବା। ଆଉ ଏବେ ଆଳୁ ସାଙ୍ଗରେ ଚିକେନକୁ ଟିକେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ବର୍ତ୍ତମାନ ଆମେ କଭର୍ ଦେବାନି ଏଇ ଷ୍ଟେଜ୍ରେ, ଆଉ ସେମିତି ଆମେ ଖୋଲା ରଖିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିକେନକୁ କଷିବା। ଦେଖିବେ, ବହୁତ ପସନ୍ଦ ଆସିବ। ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଆମର ଚିକେନ କଷା ପୁରା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ପାଣି ଦେବା। ଏଇଠି ମୁଁ ଗରମ ପାଣି ଦେଉଛି। ମନେ ରଖିବେ, ପାଣିକୁ ଗରମ କରିକି ଦେବେ। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି ଗ୍ରେଭି ରଖିବା ପାଇଁ। ଆପଣ ଯଦି ଅଧିକ ଝୋଳ ପସନ୍ଦ କରନ୍ତି, ତାହେଲେ ଅଧିକ ପାଣି ଦେଇପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ଚଲେଇ ଦେବା ଟିକେ। ଆଉ ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ପୁରା କଭର୍ ଦେଇକି ତାକୁ ବସେଇଦେବା ସିଝିବା ପାଇଁ।
ବର୍ତ୍ତମାନ ଆମର 15 ମିନିଟ୍ ହେଇଯାଇଛି। ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବନେଇବା ବି ବହୁତ ସହଜ। ଲାଷ୍ଟରେ ଆମେ ଆଉ ଗରମ ମସଲା ଅଧ ଚାମଚ ଦେଇଦେବା। ଏଇଠି ମୁଁ କାଟିକି ରଖିଥିଲି ଧନିଆ ପତ୍ରରେ ସଜେଇ ଦେଉଛି। ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। କିଛି ବି କଷ୍ଟ ନାହିଁ, ଆପଣମାନଙ୍କୁ ବନେଇବାକୁ ବହୁତ ହି ସହଜ ଲାଗିବ। ଟିକେ ନୂଆ ଷ୍ଟାଇଲରେ ବନେଇବା, ହେଲେ ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫିର୍ ଆସିବି ଆଉ ଗୋଟେ ରେସିପି ନେଇ। ରହୁଛି, ନମସ୍କାର, ବାଏ।